ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ରସୁଣ ଖାଇବାର ଉପକାର ବିଷୟରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ମଧ୍ୟ ଚ୍ୟାନେଲରେ। ତ ଆମର ଗୋଟେ ଏମିତି ଗୋଟେ ଦର୍ଶକଙ୍କ ସହିତ ମୋର ଭେଟ ଆଜି ସକାଳଟାରେ ହେଇଯାଇଛି କି ସେ ରସୁଣ ଖାଇକି ପ୍ରକୃତରେ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଥିଲା, ତାଙ୍କ ପାଖରୁ ଆପଣ ଶୁଣିପାରିବେ। ନିଶ୍ଚିତ ରୂପେ ଆପଣଙ୍କୁ ବିଶ୍ୱାସ ଲାଗିବ ଯେ ପ୍ରକୃତରେ ଏ ନ୍ୟାଚୁରାଲ ଭାବରେ ମଧ୍ୟ ଆପଣଙ୍କ ଶରୀରରେ ମେଡ଼ିସିନ କେତେ ଚମତ୍କାର ଭାବରେ କାମ କରିଥାଏ। ଆପଣ ତାଙ୍କ ପାଖରୁ ଶୁଣି ନିଅନ୍ତୁ ଯେ ପ୍ରକୃତରେ ତାଙ୍କର କ'ଣ କ'ଣ ହେଇଥିଲା, କ'ଣ ସମସ୍ୟା ହେଇଥିଲା ଏବଂ ସେ ରସୁଣ ଖାଇବା ଦ୍ୱାରା କ'ଣ ତାଙ୍କର ପରିବର୍ତ୍ତନ ହେଇଥିଲା, ଆପଣ ନିଜେ ଶୁଣନ୍ତୁ।
ଆଜ୍ଞା, ମୋ 3 ବର୍ଷ ହେଲାଣି ମ୍ୟାରେଜ୍ ସରିଯାଇଛି ଗଲା, କିନ୍ତୁ ସେମିତି ସହବାସ କରିବା ପାଇଁ କିଛି ଭଲ ଲାଗୁନଥିଲା କି ଯିବା ପାଇଁ, ତାଙ୍କ ପାଖରେ ରହିବା ପାଇଁ, ଶୋଇବା ପାଇଁ ବି ଇଚ୍ଛା ବି ନ ହେଉଥିଲା କିଛି। ସେମିତି ଟାଇମ୍ ଆସିଲେ ମୁଁ ଲୁଚିକି ଘରୁ ପଳେଇ ଯାଇ, କିଛି ଗୋଟେ ବାହାନା କରିକି ଚାଲିଯାଏ। କିନ୍ତୁ ସେମିତି ବହୁତ ମେଡ଼ିସିନ ଖାଇଛି, ବହୁତ କିଛି ମେଡ଼ିସିନ ଖାଇଛି, କିନ୍ତୁ ସେ ମେଡ଼ିସିନ କିଛି କାମ ଦେଲାନି। ତ ଏମିତି ମୁଁ ରସୁଣ ଖାଇବା ଷ୍ଟାର୍ଟ କଲି। ରସୁଣ ଖାଇବା ଷ୍ଟାର୍ଟରୁ ଟିକେ ପରିବର୍ତ୍ତନ ଆସିଲା ଦେହକୁ।
ତ ବର୍ତ୍ତମାନ ତମେ ଠିକ୍ ଠାକ୍ ସେ କାମ କରିପାରୁଛ ତ?
ବର୍ତ୍ତମାନ ଠିକଠାକ ଏବେ କାମ ହେଉଛି। ତ ସେମିତି ବି କିଛି ଭଲ ଲାଗୁଛି ରସୁଣ ଖାଇବା ପାଇଁ।
ନାଇଁ, ଆଗ ତମେ ଯେତେବେଳେ ମିଳାମିଶା, ତମେ ଯେତେବେଳେ ତମ ଘର ଲୋକ ବା ଘର ବାଲି ସହିତ ବା ତମ ସ୍ତ୍ରୀ ସହିତ ଯେତେବେଳେ ମିଳାମିଶା କରିବା ପାଇଁ ତମକୁ ଅସୁବିଧା ହଉଥିଲା, ଏବେ ସେ ସବୁ ସମସ୍ୟା ଅଛି ନା କିଛି ମାତ୍ରା ପରିବର୍ତ୍ତନ ହେଇଯାଇଛି ଏଥର?
ନା, ଏବେ କିଛି ପରିବର୍ତ୍ତନ ହେଇ ଆସିଛି। ତ ଆଗରୁ ଯେମିତି କିଛି ଯିବା ପାଇଁ ଇଚ୍ଛା ନ ହେଉନଥିଲା କି ସେ କଥା ଭାବିଲେ ମୁଁ ଘର ଛାଡ଼ି କୁଆଡ଼େ ପଳେଇବି କି କିଛି ବାହାନା କରି ଚାଲିଯିବି, ସେ ଉପାୟ ମୁଁ ଖାଲି ଖୋଜୁଥିଲି।
ଆଜ୍ଞା, ଦର୍ଶକ ବନ୍ଧୁ, ମାନେ ମୁଁ କହିବା କଥା, ତାଙ୍କ ସମସ୍ୟା ଏମିତି ଥିଲା କି ସେମାନେ ବାହାଘର 3.5 କି 4 ବର୍ଷ ପାଖାପାଖି ତାଙ୍କର ବାହାଘର ଅଲରେଡ଼ି ହେଇଯାଇଛି ତାଙ୍କର, କିନ୍ତୁ ତାଙ୍କର ଅକ୍ଷମତା କାରଣରୁ ସିଏ କ'ଣ କରୁଥିଲେ ନା ସହବାସ କରିବା ପାଇଁ ଅକ୍ଷମତା ତାଙ୍କୁ ଲାଗୁଥିଲା। ଯେବେ ବି ରାତି ହେଉଥିଲା, ମାନେ ତାଙ୍କ ମନ ଭିତରେ ଗୋଟେ ମାତ୍ର ଚିନ୍ତା ଥିଲା କି କେମିତି ସେ ଘର ଛାଡ଼ିକି ପଳେଇବେ କିମ୍ବା କ'ଣ ଗୋଟେ ବାହାନା କରିବେ, ଆଜି ରାତି କେମିତି ତାଙ୍କ ବାହାନା କରିକି ରାତିର ବା ରାତି ବିତିବା ଆବଶ୍ୟକ। ତ ସେ କେତେ ଦିନ ପାଇଁ ଏମିତି କରିଥାନ୍ତେ? ଗରିବ ଲୋକ ହେଇଛନ୍ତି, ମାନେ ମେଡ଼ିସିନ ଯାହା ବି କିଛି ତାଙ୍କ ଦ୍ୱାରା ସକ୍ଷମ ମଧ୍ୟ ସେ ମେଡ଼ିସିନ କିଣି ଖାଇଲେ, କିନ୍ତୁ ମେଡ଼ିସିନ ତାଙ୍କୁ ସେତେ ମଧ୍ୟ ତାଙ୍କ ବଡି ଭିତରେ ପରିବର୍ତ୍ତନ ଆସିନାହିଁ। କିନ୍ତୁ ସିଏ ଯେବେଠୁ ଆମକୁ ତାଙ୍କୁ କହିବା ମୁତାବକ, ଯେବେଠୁ ସିଏ ରସୁଣ ଖାଇବାର ବିଧି ସେମାନେ ଜାଣିଗଲେ, ନିଶ୍ଚିତ ଭାବେ ତାଙ୍କ ଜୀବନ ପରିବର୍ତ୍ତନ ହେଇଛି ବୋଲି ତାଙ୍କ ମୁଖରୁ ଆପଣମାନେ ଶୁଣିଲେ। ଏଇଟା କୌଣସି ଗୋଟେ ଜଣାଶୁଣା ଭିଡ଼ିଓ ନୁହେଁ। ଏଇଟା ଆପଣ ନିଜେ ବୋଧେ ଟେଷ୍ଟ କରିପାରିବେ, ନିଜେ ପ୍ରୟୋଗ କରିପାରିବେ। କିନ୍ତୁ ଧ୍ୟାନ ଦେବେ, ଯେବେ ବି ଆପଣ ରସୁଣ ଖାଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଶରୀର ଭିତରେ ଗରମ ସମସ୍ୟା ଯେମିତି ନ ରହୁଥିବ, ଅର୍ଥାତ୍ ପାଣି ଆପଣଙ୍କୁ ସଫିସିଏଣ୍ଟ ପିଇବା ପାଇଁ ପଡ଼ିବ ଏବଂ ସଫିସିଏଣ୍ଟ ଭାବରେ ଆପଣ ସେ କାମ କରିପାରିବେ। ରସୁଣ ଖାଇବାର ବିଧି ମଧ୍ୟ ମୁଁ ଆଉଥରେ ଆଗରୁ ଆପଣଙ୍କୁ ରିପିଟ୍ କରି କହିଦେଉଛି। ସକାଳେ ଉଠିବା ମାତ୍ରେ ଆପଣ ନିଶ୍ଚିତ ରୂପେ 4 ଗ୍ଲାସ୍ କି 3 ଗ୍ଲାସ୍ ସଫିସିଏଣ୍ଟ ଥଣ୍ଡା ପାଣି ପିଅନ୍ତୁ। ତାପରେ କିଛି ସମୟ ବୁଲାଚଲା କରନ୍ତୁ। ବ୍ରସ୍ ଫ୍ରସ୍ କରିସାରିବା ପରେ ଆପଣ ଖାଲି ପେଟରେ ଗୋଟେ ରସୁଣ ଚୋବେଇ ଚୋବେଇ ଖାଇଦିଅନ୍ତୁ, କିନ୍ତୁ ପାଣି ପିଇବେ ନାହିଁ। ଯଦି ପାଟି ଆପଣଙ୍କୁ ଅତ୍ୟଧିକ ପୋଡ଼ିବ, ତାହେଲେ ଗୋଟେ ରସୁଣ ଖାଇବା ସାଙ୍ଗରେ ଅଳ୍ପ ଟିକେ ମହୁ ମଧ୍ୟ ମିକ୍ସ କରିପାରିବେ। ଚମତ୍କାର ଲାଭ ଆପଣ ନିଶ୍ଚିତ ରୂପରେ ପାଇପାରିବେ। ଫ୍ରି ଅଫ୍ କଷ୍ଟ ଭାଇ, ଥରେ ଟ୍ରାଏ କର, ଅସୁବିଧା କ'ଣ ଅଛି? ଆଶା ରହୁଛି ଦର୍ଶକ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଆପଣ ମଧ୍ୟ ନିଶ୍ଚିତ ରୂପରେ ଆକୁ ବ୍ୟବହାର କରିକି ଜୀବନରେ ଲାଭବାନ ହେଇପାରିବେ। ନମସ୍କାର।